ଆସନ୍ତା ବର୍ଷ 2024ରେ ଟି-20 ବିଶ୍ୱକପ୍ ଖେଳାଯିବ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଜାନୁଆରୀରେ ଆଫଗାନିସ୍ତାନ ବିପକ୍ଷରେ ଶେଷ ଟି-20 ସିରିଜ ଖେଳିବ। ଟିମ୍ ଇଣ୍ଡିଆର ଦଳ ଆଫଗାନିସ୍ତାନ ବିପକ୍ଷରେ କିପରି ହେବ, ତାହା ଦେଖିବାକୁ ବାକି ରହିଛି। କାରଣ ଭାରତ ପାଇଁ ଟି-20 କ୍ରିକେଟ ଖେଳୁଥିବା ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି ଆହତ ହୋଇଛନ୍ତି। ଏହା ବ୍ୟତୀତ ଋତୁରାଜ ଗାଏକ୍ୱାଡ ମଧ୍ୟ ଆହତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ସଞ୍ଜୁ ସାମସନ ଆଫଗାନିସ୍ତାନ ବିପକ୍ଷରେ ସୁଯୋଗ ପାଇପାରନ୍ତି। ଦକ୍ଷିଣ ଆଫ୍ରିକା ଗସ୍ତରେ ଖେଳାଯାଇଥିବା ତିନି ମ୍ୟାଚ ବିଶିଷ୍ଟ ଦିନିକିଆ ସିରିଜର ଶେଷ ମ୍ୟାଚରେ ସଞ୍ଜୁ ଏକ ଚମତ୍କାର ଶତକ ହାସଲ କରିଥିଲେ। ଏହି କାରଣରୁ ତାଙ୍କୁ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରେ ସୁଯୋଗ ଦିଆଯାଇପାରେ। ଏହି ସିରିଜରେ ଭଲ ପ୍ରଦର୍ଶନ କଲେ ତାଙ୍କୁ ଟି-20 ବିଶ୍ୱକପ୍ ପାଇଁ ସୁଯୋଗ ଦିଆଯିବ। ତେଣୁ ସଞ୍ଜୁଙ୍କ ଭାଗ୍ୟ 2024ରେ ଚମକିବ। ତେବେ ଆଫଗାନିସ୍ତାନ ବିପକ୍ଷ ତିନି ମ୍ୟାଚ ବିଶିଷ୍ଟ ଟି-20 ସିରିଜ ଜାନୁଆରୀ 11ରୁ ଖେଳାଯିବ।